ଯେଉଁମାନଙ୍କର ଗଛ ଲଗେଇବାର ସଉକ ଥାଏ ନା, ସେମାନେ ଛୋଟ ଛୋଟ ଜାଗାରେ ମଧ୍ୟ ବିଭିନ୍ନ ପ୍ରକାର ଗଛ ଲଗେଇ ପକାନ୍ତି। ମୋର ଗଛ ଲଗେଇବାର ସଉକ ଛୋଟ ଦିନରୁ ହିଁ ଥିଲା। ମୁଁ ସବୁବେଳେ ଗଛମାନଙ୍କ ସହିତ ଯୋଡ଼ି ହୋଇ ରହିଥାଏ। ମୋତେ ବହୁତ ଖୁସି ଲାଗେ। ଜାଗା ଅଭାବରୁ ବାଲକୁନିରେ ଯେତିକି ଜାଗା ଥାଏ, ସେତିକିରେ ମୁଁ ଅନେକ ପ୍ରକାର ଗଛ ଲଗେଇ ରଖିଥାଏ। ଆଉ ମୋ ଗଛ ଗୁଡ଼ିକ ବେଶ ସୁସ୍ଥ ସବଳ ବି ଥାଆନ୍ତି। ଏଇ ଗଛ ଗୁଡ଼ିକୁ ମୁଁ ପ୍ରତ୍ୟେକ ଦିନ ଚାଉଳ ଧୁଆ ପାଣି, ଡାଲି ଧୁଆ ପାଣି ଦେଉଥାଏ। ସବୁ ସମୟରେ ସେମାନଙ୍କ ସହିତ ଯୋଡ଼ି ରହିବାକୁ ଚେଷ୍ଟା କରୁଥାଏ। ଆଉ ପ୍ରତ୍ୟେକ ଦିନ ଠାକୁର ପୂଜାର ବଳକା ଫୁଲ ଗୁଡ଼ିକ ସେଇ ଗଛ ମୂଳରେ ମଧ୍ୟ ଦେଇ ଦେଇଥାଏ। ଏଥର ସାବିତ୍ରୀ ବ୍ରତରେ ଅନେକ ଫଳ ଚୋପା ସବୁ ବାହାରିଥିଲା। ସେଗୁଡ଼ିକ ପୂଜା ହେଇସାରିଥିଲା, ତେଣୁ ଡଷ୍ଟବିନ୍ରେ ପକାଇ ପାରିବି ନାହିଁ। ତାକୁ ଗୋଟିଏ ପଲିଥିନ୍ରେ ରଖିଥିଲି ବାହାରେ ନେଇ ଫିଙ୍ଗିବା ପାଇଁ। 2 ଦିନ 3 ଦିନ ପରେ ଦେଖିଲି ସେଗୁଡ଼ିକ ସବୁ ସଢ଼ିବା ଆରମ୍ଭ ହୋଇଯାଇଛି। ତେଣୁ ରବିବାର ଦିନକୁ ଫିଙ୍ଗିବା ପାଇଁ ଯେତେବେଳେ ବାହାରକୁ ନେବା ପାଇଁ ବାହାରିଲି, ସେତେବେଳକୁ ଦେଖିଲି ଫଳ ଚୋପା ଗୁଡ଼ିକ ପୁରା ସଢ଼ିଗଲାଣି। ତେଣୁ ବାହାରକୁ ନେଇଯିବା ସମ୍ଭବ ନୁହେଁ। ତେଣୁ ମୁଁ ଚିନ୍ତା କଲି, ଏଗୁଡ଼ିକ ମୋ ଗଛ ପାଇଁ ବଢ଼ିଆ ଖାଦ୍ୟ ହେଇଯିବ। ସାବିତ୍ରୀ ବ୍ରତର ଫଳ ଗୁଡ଼ିକ ତ ଆମେ ଖାଇଲେ, ତା ଚୋପା ଗୁଡ଼ିକ ମୋ ଗଛ ଖାଇବ। ତେଣୁ ସେଇ ଫଳ ଚୋପା ଗୁଡ଼ିକୁ ମୁଁ ରଖିଦେଲି ଆଉ ଗଛ ଗୁଡ଼ିକୁ ରିପଟିଂ କରିବା ପାଇଁ ମନେ ମନେ ଚିନ୍ତା କରୁଥିଲି। ଏଇ ଭିତରେ ପହଞ୍ଚିଗଲା ରଜ। ରଜରେ ତ ମାଟିକୁ ତଡ଼ାତଡ଼ି କରାଯିବ ନାହିଁ। ତେଣୁ ଅପେକ୍ଷା କଲି ରଜ ସରୁ, ତାପରେ ମାଟିକୁ କାଢ଼ି ଗଛ ଗୁଡ଼ିକୁ ରିପଟିଂ କରିବି। ତେଣୁ ଯେମିତି ରଜ ଶେଷ ହୋଇଛି, ମୁଁ ଆରମ୍ଭ କରିଦେଲି ସେ ଗଛ ଗୁଡ଼ିକୁ ରିପଟିଂ କରିବା ପାଇଁ। ଯେଗୁଡ଼ିକ ଛୋଟ ଛୋଟ ଗଛ ଥାଏ ନା, ମୁଁ ସେଗୁଡ଼ିକୁ ପ୍ରଥମେ ବୋତଲ କାଟି ତାରି ଭିତରେ ଲଗେଇଥାଏ। ଯେତେବେଳେ ସେ ଗଛ ଗୁଡ଼ିକ ଟିକେ ବଡ଼ ହୋଇଯାଏ, ତାକୁ ବଡ଼ ପଟ୍ରେ ଲଗେଇ ତାପରେ ଡ୍ରଇଂ ରୁମ୍ରେ, ବାଲକୁନିରେ ସଜେଇ ରଖିଦିଏ। ତେଣୁ ଏବେ ମୋର ଛୋଟ ଛୋଟ କିଛି ଗଛ ବୋତଲରେ ରହିଛି, ସେଇଗୁଡ଼ିକ ରିପୋର୍ଟିଂ କରିବା ପାଇଁ ମୁଁ ଆଜି ନେଇ ଆସିଲି। ଏଇ ଯେଉଁ କଳସ ଗୁଡ଼ିକ ଦେଖୁଛନ୍ତି, ଏଇ କଳସ ଗୁଡ଼ିକ ଆମ ଘରେ ଯେତେବେଳେ ପୂଜା ପାଇଁ କଳସ କିଣା ହେଇକି ଆସେ ନା, ସେତେବେଳେ ଗୋଟେ ଦୁଇଟା ଏକ୍ସଟ୍ରା କଳସ ଆସିଥାଏ। କାହିଁକିନା କାଡ଼େ କିଛି କଳସ ଫଟି ଯାଇଥିବ, କଣା ହୋଇଯାଇଥିବ, ସେ ଜାଗାରେ କାମରେ ଆସିବ। ତେଣୁ ଏକ୍ସଟ୍ରା କଳସ ସବୁବେଳେ ଆସିଥାଏ। ଆଉ ଯେଗୁଡ଼ା ରହିଯାଇଥାଏ, ସେଇଗୁଡ଼ିକ ମୋର ଏଇ ଗଛ ଲଗେଇବାରେ ଲାଗିଯାଏ। ତେଣୁ ଏଇ ଛୋଟ ଗଛ, ତେଣୁ ଏଇ ଛୋଟ କଳସଟିରେ ମନିପ୍ଲାଣ୍ଟ ଡାଳ ଗୁଡ଼ିକ ଲଗେଇଥିଲି, ସବୁ ଗୁଡ଼ିକ ଗଛ ହୋଇ ଆସିଛି। ତେଣୁ ଏଇ ଗଛ ଗୁଡ଼ିକୁ ବାହାର କରି ଏଇ ଫଳ ଚୋପା ଗୁଡ଼ିକ ଦେଇ ଗୋଟେ ବଡ଼ ପ୍ଲାଣ୍ଟ ଜାଗାରେ ତାକୁ ରଖିଦେବି। ତାପରେ କିଛି ଦିନ ପରେ ତାକୁ ନେଇ ଫ୍ଲାୱାର ପଟ୍ ଯେଉଁ ଅଛି, ତା ଭିତରେ ରଖି ଡ୍ରଇଂ ରୁମ୍ରେ ରଖିଦେବି। ତେଣୁ ବର୍ତ୍ତମାନ ଏଇ ମନିପ୍ଲାଣ୍ଟ ଗୁଡ଼ିକୁ ବାହାର କରି ଫଳ ଚୋପା ଗୁଡ଼ିକ ତା ଦେହରେ ଦେଇଦେବି। ଗୋଟେ ଦୁଇ ଦିନ ତାକୁ ଛାଇରେ ରଖିଦେବା ପରେ, ତାପରେ ଟିକେ ହାଲକା ଖରା ଦେବି। ତାପରେ ମୁଁ ଡ୍ରଇଂ ରୁମ୍ରେ ତାକୁ ରଖିଦେବି। ଏ ମନିପ୍ଲାଣ୍ଟ ଗଛରେ ଲାଲ ସୂତା ବି ମୁଁ ବାନ୍ଧିଛି, କାହିଁକିନା କୁହନ୍ତି ମନିପ୍ଲାଣ୍ଟ ଗଛରେ ଲାଲ ସୂତା ବାନ୍ଧିଲେ ସେ ଭଲ ଗ୍ରୋ କରେ ବା ଘର ପାଇଁ ଶୁଭ ହୋଇଥାଏ। ସେଥିପାଇଁ ମୁଁ ତାକୁ ମଧ୍ୟ ବାନ୍ଧିଛି। ଏ ମନିପ୍ଲାଣ୍ଟ ଗଛ ଗୁଡ଼ିକ, ଯେଉଁ ବଡ଼ ଗଛ ଦେଖୁଛନ୍ତି, ସେ ମୋର 2 ବର୍ଷ ଆଗରୁ ଲଗେଇଥିଲି ଆଉ ସେଗୁଡ଼ିକୁ ମୁଁ ବାଲକୁନିରେ ରଖିଛି। ଆଉ ଇଏ ଛୋଟ ଛୋଟ ଗଛ ଡାଳ କାଟି ମୁଁ ଘର ଭିତରେ ବି ସଜେଇ ରଖିଛି। ଏଇ ଯେତେବେଳେ ନର୍ସରୀରୁ ଆମେ କିଛି ପ୍ଲାଣ୍ଟ କିଣିକି ଆଣନ୍ତି ନା, ସେଥିରେ ଅଳ୍ପ କିଛି ମାଟି ଥାଏ। ଆଉ ସହର ଜାଗାରେ ତ ବେଶୀ ମାଟି ମିଳେ ନାହିଁ। ସେଥିପାଇଁ ମୁଁ ଘରେ ୟୁଜ୍ ହେଉଥିବା ଚା ପତି, ପରିବା ଚୋପା, ଠାକୁର ପାଖରୁ ବାହାରୁଥିବା ଫୁଲ, ଏଇସବୁକୁ ମୁଁ ୟୁଜ୍ କରିଦିଏ। ଏଗୁଡ଼ିକ ମୋ ଗଛ ପାଇଁ ବେଶ ପ୍ରୋଟିନ୍ ଯୋଗାଏ। ଗଛ ଗୁଡ଼ିକ ମୋର ବେଶ ସୁସ୍ଥ ସବଳ ହୋଇଯାଆନ୍ତି ଆଉ ସେମାନଙ୍କୁ ଦେଖିଲେ ମୁଁ ବହୁତ ଆନନ୍ଦିତ ହୁଏ। ବେଳେବେଳେ ମୋ ବାଲକୁନି ଏତେ ଭରି ଯାଇଥାଏ ନା, ମୋ ପୁଅ ବି କୁହେ, "ମା, ବାଲକୁନିରେ ଛିଡ଼ା ହେବା ପାଇଁ ବି ଜାଗା ରଖୁନାହୁଁ, ସବୁ ଗୁଡ଼ିକ ଗଛ ଭରି ରଖିଦେଉଛ। ତଥାପି ମୁଁ କାହା କଥାକୁ ଶୁଣେ ନାହିଁ, କାହିଁକିନା ମୋତେ ଗଛ ବହୁତ ପସନ୍ଦ ଆସେ। ଏବେ ଏଇ ଯେଉଁ ସ୍ନେକ୍ ପ୍ଲାଣ୍ଟ ଗୁଡ଼ିକୁ ବି ରିପୋଟିଂ କରିଦେବି ଆଉ ସେଥିରେ ଏଇ ପ୍ରୋଟିନ୍ ଟିକେ ଟିକେ ଦେଇଦେବି, ତାହେଲେ ସେମାନଙ୍କୁ ମଧ୍ୟ ବଳ ମିଳିଯିବ। ସ୍ନେକ୍ ପ୍ଲାଣ୍ଟ ଗୁଡ଼ିକ ବହୁତ ଉପକାରୀ। ଏଇ ପ୍ଲାଣ୍ଟ ଗୁଡ଼ିକ ବିଶେଷତ୍ୱ ହେଉଛି, ଏମାନେ ଦିନ ରାତି 24 ଘଣ୍ଟା ଅକ୍ସିଜେନ୍ ଦିଅନ୍ତି। ତେଣୁ ଏଗୁଡ଼ିକ ଟାଉନ୍ ଜାଗା ମାନଙ୍କରେ ଘରେ ରଖିବା ନିହାତି ଜରୁରୀ, କାହିଁକିନା ଫ୍ରେଶ୍ ହାୱା ମିଳିବା ପାଇଁ ଏଇ ସ୍ନେକ୍ ପ୍ଲାଣ୍ଟ ବହୁତ ଦରକାରୀ ହୋଇଥାନ୍ତି। ଏଇ ସ୍ନେକ୍ ପ୍ଲାଣ୍ଟ ଗୁଡ଼ିକ ଆମ ଗାଁ ଗହଳିରେ ଆଗରୁ ଯେଉଁ ବାଡ଼ ବୁଜନ୍ତି, ସେଇଠି ସବୁ ଦେଖିବାକୁ ମିଳେ, କିନ୍ତୁ ଟାଉନରେ ଏଗୁଡ଼ାକ ଆମେ କିଣି ଆଣି ବାଲକୁନିରେ ଲଗେଇଥାଉ। ଯାହା ବି ହଉ, ଏଇ ସ୍ନେକ୍ ପ୍ଲାଣ୍ଟ ଗୁଡ଼ିକ ଆଜି ରିପୋଟିଂ କରିଦେବି ଆଉ ଛୋଟ ଛୋଟ ପ୍ଲାଣ୍ଟରେ ତାକୁ ରଖିଦେବି। ତାପରେ ସବୁ ପ୍ଲାଣ୍ଟରେ ଏଇ ସାବିତ୍ରୀ ବ୍ରତର ଫଳର ଚୋପାର ଯେଉଁ ଭିଟାମିନ୍ ଟିକେ ଟିକେ ଦେଇଦେବି। ତାପରେ ମାଟି ଦେଇ ପୁଣି ଗଛ ଗୁଡ଼ିକ ରଖିଦେବି। କରିପତା, ଯେଉଁ ଭୃସୁଙ୍ଗା ପତ୍ର, ଗାଁ ଗହଳିରେ ତ ସମସ୍ତଙ୍କ ବାଡ଼ିରେ ଥାଏ, ଯେତେ ପାରେ ସେତେ ଆମେ ନେଇ ଆସନ୍ତି, କିନ୍ତୁ ଟାଉନରେ ଆମକୁ ଲଗେଇବାକୁ ପଡ଼େ। କିଣି ଆଣି ବାଲକୁନିରେ ରଖିଥାନ୍ତି, କାହିଁକିନା କେତେବେଳେ କେମିତି ଦହି କଡ଼ି ହଉ କି କିଛି ଏମିତି ଦରକାର ହୁଏ, ସେତେବେଳେ କରିପତା ଟିକେ ନିଶ୍ଚିତ ଦରକାର ହେଇଥାଏ। ତେଣୁ ଦେଖନ୍ତୁ, ମୁଁ କରିପତା ଗଛ ବା ଭୁର୍ସୁଙ୍ଗା ଗଛ କିଣି ଆଣି ଲଗେଇଛି। ତେଣୁ ତାକୁ ବି ଟିକେ ଏଇ ପ୍ରୋଟିନ୍ ଦେଇଦେବି, ତାହେଲେ ଇଏ ଜଲ୍ଦି ଜଲ୍ଦି ହୋଇଯିବ। ଏଇଆ ଚିନ୍ତା କରି ମୁଁ ଆଜି ଏଇ ପ୍ଲାଣ୍ଟ ଗୁଡ଼ିକୁ ରିପୋଟିଂ କରିବାରେ ଲାଗିଛି। ଆଜି ଦେଖନ୍ତୁ, ଏ ସାବିତ୍ରୀ ବ୍ରତର ଯେଉଁ ଫଳ ଚୋପା କେମିତି ପୁରା କଳା ରଙ୍ଗ ହେଇଯାଇଛି। ଆଉ ଭାବୁଛି ଏଇଗୁଡ଼ିକ ପୁରା ମୋ ଗଛ ପାଇଁ ପ୍ରୋଟିନ୍ ଭରିଦେବ, ଗଛ ଗୁଡ଼ିକୁ ବେଶ ସହଜରେ ଗ୍ରୋ କରିବା ପାଇଁ ସାହାଯ୍ୟ କରିବ। ତେଣୁ ଏଇ ଯେଉଁ ମନିପ୍ଲାଣ୍ଟ ଭିତରେ ଛୋଟ ଛୋଟ ମନିପ୍ଲାଣ୍ଟ ଗଛ ଗୁଡ଼ିକ ଡାଳ କାଟିଥିଲି, ସେଗୁଡ଼ିକ ବି ଚେର ବାହାରିଲାଣି, ସେଗୁଡ଼ିକ ବି କୁଆଁ ବାହାରିଲାଣି। ତେଣୁ ତାକୁ ମଧ୍ୟ ୟା ଭିତରେ ଲଗେଇଦେବି। ଏହାପରେ ଦେଖାଯିବ କିଛି ଦିନ ପରେ। ଆଜି ଗୋଟେ ଦିନ ଟିକେ ଛାଇ ଜାଗାରେ ରଖି ବାହାରେ ରଖିଦେବି। କାଲି ପହରଦିନ ଆଡ଼କୁ ପୁଣି ହାଲକା ଟିକେ ଖରା ଦେଖେଇ ଦେଲା ପରେ ପୁଣି ସେଗୁଡ଼ିକୁ ମୁଁ ଭିତରକୁ ନେଇଯିବି, କାହିଁକିନା ଏଗୁଡ଼ାକ ଏବେ ଛୋଟ ଛୋଟ ଅଛି। ଯେତେବେଳେ ଇଏ ବଡ଼ ହେଇଯିବ, ତାପରେ ସେ ପୁଣି ଏ ଛୋଟ ଡବାରୁ, ଛୋଟ ଜାଗାରୁ କାଢ଼ି ବଡ଼ ପଟ୍ରେ ତାକୁ ରଖିବି। ତାକୁ ପୁଣି ଡେକୋରେଟିଂ ପଟ୍ରେ ରଖି ଡ୍ରଇଂ ରୁମ୍ରେ ରଖିବି। ତେଣୁ ଦେଖନ୍ତୁ, ଗଛ ଗୁଡ଼ିକ ମୁଁ ଆଜି କେମିତି ରିପୋଟିଂ କରୁଛି। ଆଉ ଏଇ ସ୍ନେକ୍ ପ୍ଲାଣ୍ଟର ଯେଉଁ ବେବି ପ୍ଲାଣ୍ଟ ଗୁଡ଼ିକ ବାହାରିଛି, ଏଇ ବେବି ପ୍ଲାଣ୍ଟ ଗୁଡ଼ିକୁ ବି ଅଲଗା ଅଲଗା ଟପ୍ରେ ରଖିଦେବି। ଏଇ କଳସ ଗୁଡ଼ିକ ବେବି, ଏଇ କଳସ ଗୁଡ଼ିକରେ ସ୍ନେକ୍ ପ୍ଲାଣ୍ଟ ଗୁଡ଼ିକ ରଖିଦେଲେ ସେ ଯେତେବେଳେ ପୁଣି ତା'ର ନୂଆ ପ୍ଲାଣ୍ଟ ବାହାରିବ, ସେତେବେଳେ ପୁଣି ଏଗୁଡ଼ିକୁ ଭାଙ୍ଗିବାକୁ ସୁବିଧା ହେବ। ଭାଙ୍ଗି ଦେଇ ପୁଣି ତାକୁ ବଡ଼ ଟପ୍ରେ ରଖିଦେବି। ଏଇଭଳି ମୁଁ ମୋର ଗାର୍ଡ଼େନ୍ ଉପରେ ବହୁତ ସମୟ ବିତାଏ ଆଉ ଗଛ ଗୁଡ଼ିକୁ ଦେଖିଲେ ମୋତେ ବହୁତ ଆନନ୍ଦିତ ଲାଗେ, ବହୁତ ଖୁସି ଲାଗେ। ସେଥିପାଇଁ ମୁଁ ମୋ ଘର କାମ ସହିତ ସବୁବେଳେ ମୋ ଛୋଟ ଗାର୍ଡ଼େନ୍ ହେଲେ ମଧ୍ୟ ତାରି ସାଙ୍ଗରେ ଯୋଡ଼ି ହୋଇ ରହିଥାଏ। ସବୁ ସମୟରେ ଦେଖୁଥାଏ, କେତେବେଳେ ପାଣି ଶୁଖିଗଲା କି, କେତେବେଳେ କେଉଁଠି ଗଛର ପତ୍ର ଶୁଖିଗଲା କି, ସବୁଗୁଡ଼ିକ ମୁଁ ଲକ୍ଷ୍ୟ ରଖୁଥାଏ ଆଉ ତା'ର ଯତ୍ନ ମଧ୍ୟ ନେଉଥାଏ।